ଯାଇଛୁ। ଆଜି ଆମର ଗଙ୍ଗା ପାଟ ମେଲ, ମାନେ ବଡ଼ ବାପାଙ୍କ ମେଲ। ଆସିକି ପୁରୀ ତରକାରୀ ଖାଇଦେଇ ଆମେ ଏଠି ଟିକେ ମେଲୋଡି ଏନ୍ଜୟ କରୁଛୁ। ମେଲୋଡି ଏନ୍ଜୟଟା କମ୍, ଆମର ଏନ୍ଜୟମେଣ୍ଟ।
ଆମର ଏଣ୍ଟରଟେନମେଣ୍ଟ ଅଧିକ। ଆପଣ ମେଲୋଡି ନ ଦେଖିକି ଆମ ଏଣ୍ଟରଟେନମେଣ୍ଟ ଅଧିକ ଦେଖିବାକୁ ପାଇବେ। ସରି ସରି, ହଁ, entertainment.
No entertainment, that is
entertainment. ଗୁରୁର ଅର୍ଥ କଣ?
କିଏ କହିବ ଟିକେ ଆଶା କରିବି, ଭଲ ଭାବରେ ଗୁରୁ ଅର୍ଥ ଯଦି ଜାଣିଥିବ ନିଶ୍ଚିତ ସମସ୍ତେ ଜାଣିବେ। ଆପଣଙ୍କ ମାଧ୍ୟମରେ ଯାହା ହଉ ପିଲାମାନେ ଜାଣିକି ସବୁ ଯଦି ନ କହିବେ କହିଦେଇ ଛାଡ଼ନ୍ତୁ। ଗୁରୁ ହେଉଛି ଅନ୍ଧକାର ହିଁ ହେଉଛି ସମାପ୍ତ। ଯିଏ ଅନ୍ଧକାରକୁ ସମାପ୍ତ କରେ, ସେ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ବିନା ଆମେ କେବେ ଆଗକୁ ଯାଇପାରିବା ନାହିଁ। ଯେମିତି ବାପା ଆସିପାରିବ ନାହିଁ, ସେଇଭଳି ଯଦି ଗୁରୁ ଯଦି ନଥିବେ, ଗୁରୁଙ୍କ ବିନା ଆମେ କୌଣସି ପ୍ରକାରରେ ଆମେ ଆଗକୁ ଯାଇପାରିବା ନାହିଁ।
ଯାଇପାରିବା ନାହିଁ। ଜଣେ କଣ ଗୁରୁ ଟପିକରେ କଣ କହୁଛୁ?
କାହିଁକିନା ସବୁ କ୍ଷେତ୍ରରେ ପାଠ ପଢୁଥିଲା ବେଳେ ସେ ଗୁରୁ କିଏ ଆମକୁ ଆଗକୁ ନେଇଥାନ୍ତି, ହାତ ଧରି ଅବା ଶିଖେଇଥାନ୍ତି। ଯଦି କଲେଜ ଯାଆନ୍ତି ସେଇ ଗୁରୁ, ଅଫିସର ଚାକିରି କଲେ ବି ସେଇ ଗୁରୁଙ୍କ ପାଇଁ ହିଁ ଆମେ କରିଥାନ୍ତି। ଆମେ ଏଠି ଛିଡ଼ା ହେଇଛୁ ସେଇ ଗୁରୁଙ୍କ ପାଇଁ। ତା ପୂର୍ବରୁ ମୁଁ କହିଦଉଛି, ବାପା ମାଙ୍କ ବିନା ଆମେ ଆପଣଙ୍କ ପାଖରେ ନଥାନ୍ତୁ କି ଆପଣ ଆମ ପାଖରେ ନଥାନ୍ତୁ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ନା ବେ, ଆଜି କୋଉ ତିଥି? ଦଶମୀ ତିଥି। ନା ନା, କାଲି।
ଏକାଦଶୀ ପରେ ଦ୍ୱାଦଶୀ ପରେ ଦ୍ୱାଦଶୀ ପରେ ଏକାଦଶୀ, ଦଶ ହାଲକା ଦୋଷ ଟିକେ ରହୁଛି।
ଏ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଏଇ ଝରକା ପଟେ ଦେଖ।
ଫାଇନାଲି ଆମେ ଆସିକି ଆରସା ଛକରେ ପହଞ୍ଚି ଯାଇଛୁ ଆଉ ଆମ ଠାକୁର ଆସିକି ପହଞ୍ଚି ଯାଇଛନ୍ତି ଆରସା ଛକରେ। ଆମେମାନେ ବି ସବୁ ଏଠି ଅଛୁ। ଆମ ଠାକୁର ବାଡ଼ିଆ ଯେତିକି ସମସ୍ତେ ବି ଏଇଠି ଅଛନ୍ତି। ତ
ସବୁ ଠାକୁର ଆସିଗଲେ ପ୍ରସେସନଟା ଷ୍ଟାର୍ଟ
ଆମ ଠାକୁର ଯାଇକି ବସିବେ ଏବେ ହେଉଛି।
ସେଇଟା ବି ଆପଣମାନଙ୍କୁ ଆମେ ଦେଖେଇବୁ।
ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
ବଜା ଆରମ୍ଭ ହେଇଯାଇଛି।
ଆମେ ଏବେ ଏନ୍ଜୟ କରୁଛୁ ନାଚ ଦେଖିକି। ଆପଣମାନେ ମୋ ବ୍ଲଗ୍ ଦେଖି ନାଚ ଏନ୍ଜୟ।
କାହିଁକିନା ଧନ ସମ୍ପତ୍ତି କ୍ଷଣକ ମାତ୍ର ଏଇ ଅଛି, ଏଇ ନାହିଁ, କିନ୍ତୁ ମଣିଷ ଜୀବନରେ ଦେଖିବ।
ମେଲୋଡି ଏନ୍ଜୟ କରନ୍ତୁ, ମେଲୋଡି।